ରାଧେ କୃଷ୍ଣ। ଆମେ 4-5 ଦିନ ହେଲାଣି କିଛି ବି ଭିଡ଼ିଓ ପକାଇ ପାରୁନୁ, କାରଣ ଡୁଡୁର ଦେହ ଖରାପ। ତାକୁ ଜ୍ୱର ହେଇଯାଇଛି, ପିଉକୁ ଜ୍ୱର, ତା ବାବାଙ୍କୁ ଜ୍ୱର, ଆଜି ଆମ ଘରେ ସମସ୍ତଙ୍କୁ ଜ୍ୱର ଥଣ୍ଡା ହେଇଯାଇଛି। ଆଉ ଡୁଡୁ ତ 2 ଥର ଯାଇକି ହସ୍ପିଟାଲରୁ ଆସିଲାଣି। ତାପରେ ପିହୁର ଜ୍ୱର ଏବେ ଭଲ ହେଇଯାଇଛି, ତାର କାନ ଟିକେ ଟାଣୁଛି ଥଣ୍ଡାରୁ। ଆଉ ଡୁଡୁ ତ କିଛି ବୋଲି କିଛି ବି ଖାଉନି, ତା ପାଟି ପୁରା ଖରାପ ହେଇଛି। ବାବା ବାବା, ଖାଲି କାନ୍ଦୁଛି ଦିନ ସାରା, ଖାଲି କାନ୍ଦୁଛି, ଦିନ ସାରା କାନ୍ଦୁଛି। ବାବା, ଡୁଡୁ ଡୁଡୁ, ବାବା, କିଛି ଖାଉନି, କିଛି ବୋଲି କିଛି ଖାଉନି ସେ, ଖାଲି କାନ୍ଦୁଛି, ଚାଲି ପାରୁନି, ବଳ ପାଉନି। ଆଉ କୁନି ପୁଅଟା, ଛୋଟ ପୁଅଟା ତ ଟିଭି ଦେଖୁଛି ବର୍ତ୍ତମାନ ବସି। ତାପରେ ତାକୁ ପରଦିନ କାଲି ତାକୁ ନେଇକି ଯାଇଥିଲୁ ହସ୍ପିଟାଲ 9ଟା ବେଳେ। ତାର ବ୍ଲଡ଼ ଟେଷ୍ଟ ହେଲା। ଡକ୍ଟର ଏଠି ଫୋଡ଼ା ହେଇଛି। ବାବା, ଦେଖି, ହାତ ଦେଖି, ଦେଖିଦେଲୁ ଦେଖିଦେଲୁ। ଏଠି ଫୋଡ଼ିକି ବ୍ଲଡ଼ ନେଇଛନ୍ତି ଡୁଡୁର। କେତେ କାନ୍ଦିଲା ଡୁଡୁ। ବ୍ଲଡ଼ ଟେଷ୍ଟ ହେଲା, ରିପୋର୍ଟ କିଛି ବି ଆସିଲାନି, ନର୍ମାଲ ଥିଲା। ଡକ୍ଟର କହିଲେ ଯେ ଗୋଟେ ଚାର୍ଟ ଦେଲେ, ସକାଳ 6ଟା, 9ଟା, ଦିନ 2ଟା, ତାପରେ ସନ୍ଧ୍ୟା 6ଟା, ଆଉ ନା ରାତିରେ ଯେତେବେଳେ ଜ୍ୱର ଆସିବ ତାକୁ ଲେଖିକି ରଖିବା ପାଇଁ। ତାପରେ ଟାଇଫଏଡ଼୍ ଟେଷ୍ଟ କରାଯିବ। କିନ୍ତୁ ତାର କାଲିଠୁ ଆସିଲା ବେଳରୁ ଜ୍ୱର ହେଇନି, ଜ୍ୱର ଭଲ ଅଛି। ଡୁଡୁ ଯାଇକି ସେଠି ଖେଳୁଛି। ଚାଲିବାକୁ ବି ବଳ ନାହିଁ ତାର, ଏତେ ଟୁଲଟୁଲ ଟୁଲଟୁଲ ହେଉଛି ଡୁଡୁ। ପିହୁ ତ ପୁରା ଶୋଇକି ରହୁଛି। ପିହୁ ପୁରା ଶୋଇକି ରହୁଛି, ତାକୁ ନିଦ ପ୍ରବଳ ହେଇ ସେଠି ଶୋଇଛି। ସିଏ ବି ସେମିତି ଦାନା ପୁରା ଛାଡ଼ି ଦେଇଛନ୍ତି ସମସ୍ତେ ଆମ ଘରେ। ଆମର ଆଉ ସଉଦା ଆସିବନି, ପଇସା ଖର୍ଚ୍ଚ ହେବନି, ରୋଷେଇ ମୋତେ କରିବାକୁ ପଡ଼ିବନି। ଜ୍ୱରରେ ସମସ୍ତେ ଖାଇବା ଛାଡ଼ି ଦେଇଛନ୍ତି। ଡୁଡୁ, କାଲି ଗୋପାଳ ପାଇଁ ରୋଷେଇ ହେବ, ଗୋପାଳର ମୋର ଖାଇବେ, ଆଉ ସମସ୍ତେ ଉପାସ ରହିବେ। ନା କଣ ଡୁଡୁ? ଚାଲିଲା ଡୁଡୁ ତ ଟୁକ୍ ଟୁକ୍ ହେଇ ଚାଲୁଛି, ବସୁନି, ଦେହ ଖରାପ। ଡୁଡୁ, ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ଡୁଡୁ ଦେହ ଭଲ ଅଛି, ଜ୍ୱର ନାହିଁ, ଭଲ ଅଛି। ଭଗବାନଙ୍କର ତ ନ ଆସୁ ଜ୍ୱର। ଆଉ ବୁଧବାର ଦିନରୁ ଏ ବୁଧବାର ପୁରା 8 ଦିନ ପୁରା ଜ୍ୱର ହେଲା। ଜ୍ୱର ହେଇକି ତାପରେ ବୁଧବାର ଦିନ ଛାଡ଼ିଲା ତାକୁ। ବାଏ, ରାଧେ ରାଧେ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ। ନେକ୍ସଟ ଭିଡ଼ିଓ ଗଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ବାଏ।